ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ଗ୍ରାମ ର ଭାର୍ଗବୀନଦୀ ପଠାରେ ସାଗର ସ୍ନାନ ବା ବାରୁଣୀ ସ୍ନାନ ବହୁ ନିରାଡ଼ମ୍ବର ସହ ହୋଇଯାଇଥିଲା। ଯଦି କହିବା ଦୁଇ ଭାଇ, ବଡ଼ ଭାଇ ବାବା ବରାଳ ବାଲୁଙ୍କେଶ୍ୱର ଓ ସାନ ଭାଇ ବଳପୁର ବାଲୁଙ୍କେଶ୍ୱର ଆଜିର ଦିନରେ ମନ୍ଦିର ଛାଡ଼ି ଦୋଳ ବିମାନରେ ଆସିଥାନ୍ତି ବାରୁଣୀ ସ୍ନାନ କରିବା ପାଇଁ। ଯଦି କହିବା ଆଜିର ଦିନରେ ଦୁଇ ଭାଇ ଏକାଠି ହୋଇଥାନ୍ତି। ଲୋକ କଥାରେ ଅଛି, ଯେଉଁ ଦମ୍ପତିଙ୍କ ବାହାଘରର ଅନେକ ବର୍ଷ ପରେ ମଧ୍ୟ ସନ୍ତାନ ସୁଖରୁ ବଞ୍ଚିତ ହୋଇଥାନ୍ତି, ଆଜିର ଦିନରେ ଯଦି ବାରୁଣୀରେ ସ୍ନାନ କରି ବାବାଙ୍କର ଚରଣରେ ଶରଣ ନିଅନ୍ତି ଓ 21 ଦିନ ନିଷ୍ଠାର ସହ ବ୍ରତ ରଖନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୁଏ। ଚଳିତ ବର୍ଷ ବାରୁଣୀ ସ୍ନାନ ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଥିବାର ଦେଖିବାକୁ ମିଳିଛି। ଭାର୍ଗବୀ ନଦୀରେ ପବିତ୍ର ସ୍ନାନରେ ଶ୍ରଦ୍ଧାଳୁମାନେ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରି ମାନସିକ ଭିକ୍ଷା କରିଥାନ୍ତି ଓ ମନରେ ବିଶ୍ୱାସ ରହିଛି କି ବାବା ମାନସିକ ପୂରଣ କରିବେ। ପୁରୀରୁ ନରେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓମ୍ ମଙ୍ଗଳମ ଭଗବାନ ଶମ୍ଭୁ ମଙ୍ଗଳମ ବୃଷଭଧ୍ୱଜ ମଙ୍ଗଳମ ପାର୍ବତୀନାଥ ମଙ୍ଗଳାୟ ତନୋହର ମହାରୁଦ୍ରାୟ। ପ୍ରଭୁ ଶ୍ରୀ ବରାଳ ବାଲୁଙ୍କେଶ୍ୱରଙ୍କର ମୁଁ ସେବାୟତ ଚନ୍ଦନ କୁମାର ମହାପାତ୍ର। ଆଜି ଏଇ ଯୋଉ ପୀଠ ରହିଛି, ଏ ହେଉଛି ଭୃଗୁଘାଟ ବରାଳ ବାଲୁଙ୍କେଶ୍ୱରଙ୍କର ପୀଠ, ଯାହାକି ସାନ ଭାଇ ବାଲୁଙ୍କେଶ୍ୱର, ବଳପୁର ବାଲୁଙ୍କେଶ୍ୱର ଏବଂ ବଡ଼ ଭାଇ ବରାଳ ବାଲୁଙ୍କେଶ୍ୱରଙ୍କର ଏଇ ଅପୂର୍ବ ମିଳନ ଯାତ୍ରା। ସବୁଠି ଦେଖୁଥିବେ ଏଇ ଯୋଉ ଚୈତ୍ର ମାସରେ ସମସ୍ତ ଦେବୀମାନଙ୍କ ପର୍ବ, କିନ୍ତୁ ଏଠି ମହାପ୍ରଭୁ ଶ୍ରୀ ଭୋଳା ବାବା ଯିଏକି ବରାଳ ବାଲୁଙ୍କେଶ୍ୱରଙ୍କର ଏଇ ପର୍ବ ରହିଛି। ଯେଉଁ ନାରୀମାନେ ନିସନ୍ତାନ ଥାଆନ୍ତି, ତାଙ୍କର ବନ୍ଧ୍ୟା ଦୋଷ ଦୂରୀକରଣ ପାଇଁ ନିଜର ପୁରୁଣା ବସ୍ତ୍ର ପରିଧାନ କରି ଏଇ ଭୃଗୁଘାଟରେ ସେମାନେ ସ୍ନାନ କଲେ, ଏଇ ଭୃଗୁଘାଟରେ ସେମାନେ ସ୍ନାନ କରି ତାଙ୍କର ସେ ପୁରୁଣା ବସ୍ତ୍ରକୁ ଫୋପାଡ଼ିଲେ ତାଙ୍କର ଯୋଉ ବନ୍ଧ୍ୟା ଦୋଷ ଦୂରୀକରଣ ହୋଇଥାଏ। ମହାପ୍ରଭୁଙ୍କର ଏଇ ଗୋଟେ ଆଶୀର୍ବାଦ, ଦୁଇ ଭାଇଙ୍କର ମିଳନ, ଦୁଇ ଭାଇଙ୍କର ଅପୂର୍ବ ମିଳନ ଦେଖିବା ପାଇଁ ମଧ୍ୟ ସମସ୍ତେ ଆସିଥାନ୍ତି। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏଇଠିକି ଆସିଥାନ୍ତି। ଆପଣ ଦେଖୁଥିବେ ଏ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଭିଡ଼ ରହିଛି, କେବଳ ଏଇ ଦୁଇ ଭାଇଙ୍କର ଗୋଟେ କଳି ଯୁଗରେ ଅପୂର୍ବ ମିଳନ, ଯାହାକି ଏଇ ଦୁଇ ଭାଇଙ୍କର ଯୋଉ ମିଳନ ରହିଛି, ସମସ୍ତେ ଏଇଟା ଗୋଟେ ମାର୍ଗଦର୍ଶକ। ଯୋଉ ଭାଇ ଭାଇର ସମ୍ପର୍କ ଆଜିକାଲି ଯୋଉ ତ୍ରୁଟି ରହିଥାଏ, କିନ୍ତୁ ଏଇ ଦୁଇ ଭାଇଙ୍କର ଏତେ ନିବିଡ଼ ସମ୍ପର୍କ, ଏଇଟା ସମସ୍ତେ ଦର୍ଶକ ଯେଉଁମାନେ ଆସିଛନ୍ତି ସମସ୍ତେ ଦର୍ଶନ କରିଥାନ୍ତି ଏବଂ ଦୁଇ ଭାଇଙ୍କର ମିଳନ ସମସ୍ତେ ସାନ୍ନିଧ୍ୟ ଲାଭ କରିଥାନ୍ତି। ଜୟ ବାବା ବରାଳ ବାଲୁଙ୍କେଶ୍ୱର।
ଏ ପବିତ୍ର ମହାବାରୁଣୀ ସ୍ନାନ, ଏ ମହାବାରୁଣୀ ସ୍ନାନରେ ଯୋଉ ଭକ୍ତ ଏ ଜଳ ସ୍ନାନ କରେ, ବାରୁଣୀ ସ୍ନାନରେ ଯଦି ସ୍ନାନ କରେ, ପ୍ରଭୁଙ୍କର ସ୍ନାନ ଜଳ ଛିଞ୍ଚି ସାରିଲା ପରେ ନିଜେ ଭାର୍ଗବୀ ଜଳରେ ସ୍ନାନ କରେ, ତାହେଲେ ତାର ପ୍ରତ୍ୟେକଟି ଇଚ୍ଛା ପୂର୍ଣ୍ଣ ହୁଏ। ହର ହର ମହାଦେବ ଶମ୍ଭୁ, ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତେଣୁ ଏ ପବିତ୍ର ଦିବସ ଅଦ୍ୟ ମହାନ ପବିତ୍ର ଚୈତ୍ର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାବାରୁଣୀ ସ୍ନାନରେ ପବିତ୍ର ସନ୍ଧ୍ୟାରେ ସମସ୍ତ ଭକ୍ତ ଗାଦିରେ ବାନା ବିଖ୍ୟାତ କରି ପ୍ରତ୍ୟେକଟି ରୋଗାକୃତି ରୋଗ ଦୂର ହେଉ, ପ୍ରତ୍ୟେକଟି ମନର କାମନା ପୂର୍ଣ୍ଣ ହେଉ। ହର ହର ମହାଦେବ ଶମ୍ଭୁ। ସେବକ ନକୁଳ ମହାପାତ୍ର ତରଫରୁ ଆପଣମାନଙ୍କୁ ଏ ଯାତ୍ରାକୁ ବହୁତ ବହୁତ ସ୍ୱାଗତ। ହର ହର ମହାଦେବ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ନମଃ। ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ମୁଖ୍ୟ ସେବାୟତ ଚିତ୍ତରଞ୍ଜନ ଭାଇନା। ଆଜି ହେଉଛି ମୁଖ୍ୟ ଚୈତ୍ର ମାସ ବାରୁଣୀ ସ୍ନାନ ମଙ୍ଗଳବାର। ଆଜି ଭଗବାନ ଦୁଇ ଜଣଙ୍କର ବରାଳ ବାଲୁଙ୍କେଶ୍ୱର ବଡ ଭାଇ ଆଉ ସାନ ଭାଇ ଦୁଇ ଜଣ ଏକତ୍ରିତ ମିଶି ଆଜି ଭୃଗୁଘାଟରେ ମାଘ ସ୍ନାନ ବୁଡ ହୋଇ ଦୁଇ ଜଣ ବସିଛନ୍ତି। ଅନେକ ଲୋକଙ୍କର ସମାଗମ ଏଠି ଅଛି। ଏଠି ହଜାର ହଜାର ଲୋକ ଆସୁଛନ୍ତି। ନିସନ୍ତାନ ନାରୀ ପୁତ୍ର ସନ୍ତାନ ପାଉଛନ୍ତି। ଯୋଉମାନେ ବଡ ବଡ ରୋଗ ବୈରାଗ ଯେକୌଣସି ମାନସିକ ପାଇଁ ଏଠିକି ଆସୁଛନ୍ତି, ସେମାନେ ସମସ୍ତେ ଏଠି ମାନସିକ କରିକି ଯାଉଛନ୍ତି। ମାନସିକ ନିଶ୍ଚିନ୍ତ ପୂରଣ ହଉଛି। ଏଇଟା ପୃଥିବୀ ପ୍ରସିଦ୍ଧ ହେଲାଣି। ଆଜି ହଉଛି ଏଇଟା ହଉଛି ମିନିମମ ଦୀର୍ଘ ଦୀର୍ଘ ଧରି ତ୍ରେତୟା ଯୁଗରୁ ଇଏ ହେଇକି ବରାଳ ବାଲୁଙ୍କେଶ୍ୱର ନାମିତ। ଏଠାରେ ଦୁଇ ଠାକୁର ବିଜୟମାନ ଅଛନ୍ତି। ଏଠି ଅନେକ ଲୋକ ଭୋଗରାଗ କରୁଛନ୍ତି, ଦୀପ ବସଉଛନ୍ତି, ମୃଗଘାଟରେ ଗାଧୋଇ ଯାଉଛନ୍ତି। ଏଠି ବାରୁଣୀ ସ୍ନାନ ଜଳ ଛଡା ହଉଛି, କେବଳ ଛିଞ୍ଚା ହଉଛି ଲୋକଙ୍କ ମୁଖରେ, ରୋଗ ବୈରାଗ ଦୂର ହବ, ଅକାଳ ମୃତ୍ୟୁ ସର୍ବବ୍ୟାଧି ନିବାରଣ ହବ, ସର୍ବଭକ୍ତ ମାନଙ୍କର ରୋଗ ବୈରାଗ ଦୂର ହବ। ଇଏ ଅନେକ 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 ଦିନର କିମ୍ବଦନ୍ତୀ। ଏଠି ମହାପ୍ରଭୁ ଦୁଇ ଜଣ ବିରାଜମାନ। ଏଠି ସକଳ ସକଳ ଇଷ୍ଟ ସକଳ ଗ୍ରହ ଖଣ୍ଡନ ହଉଛି ବରାଳ ବାଲୁଙ୍କେଶ୍ୱର। ମୁଁ ନମସ୍କାର ପ୍ରଭୁ ବରାଳ ବାଲୁଙ୍କେଶ୍ୱର।